ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଥମାସ କୁମାର ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା ଭିଡ଼ିଓ ପକାଇ ନଥିଲି, କାରଣ ମୋର ପ୍ରୋବ୍ଲେମ୍ ଥିଲା। କାହିଁକିନା ଆପଣମାନେ ଜାଣିଥିବେ, ମୋର ଯେଉଁ ପୁରୁଣା ବାଇକ୍ ଥିଲା ଗ୍ଲାମରଟା, ସେଟା ସେ ବାଇକ୍ରେ ମୁଁ ଆକ୍ସିଡେଣ୍ଟ ହେଇଥିଲି ଆଉ ମୋର ଗୋଡ଼ ମାଡ଼ ହେଇଥିଲା। ଫ୍ରେଣ୍ଡ, ସେଥିପାଇଁ ମୁଁ ବହୁତ ଦିନ ହେଲା ଭିଡ଼ିଓ ପକାଇ ନଥିଲି। ଏଣିକି ଆପଣମାନେ ସବୁବେଳେ ମୋ ଭିଡ଼ିଓ ପାଇବେ। ମୁଁ ଡେଲି ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ଏବେ ନୂଆ ବାଇକ୍ କିଣା ହେଲା ଫ୍ରେଣ୍ଡସ୍, ସେଇଟା ଭାଙ୍ଗିଲା ଟୋଟାଲି, ସେ ଗ୍ଲାମରଟା ଭାଙ୍ଗିଲା। ତେଣୁକରି ଏଇଟା ନୂଆ ବାଇକ୍ ଅଣା ହେଲା। ଏଇଟା ମୋର ଆପାଚି 160 RTR। ଆଉ ଆକ୍ସିଡେଣ୍ଟ ହେବାରୁ ଫ୍ରେଣ୍ଡ, ସେଇଟା ଭାଙ୍ଗିଲା ଯେମିତି, ଏଇଟା ମିଶିକି ତିନି। ଆଉ ଏବେ ମୋର ନୂଆ ବାଇକ୍ ଅଣା ହେଲା। ତିନିଥର ହେଲା ଆଉ ଆକ୍ସିଡେଣ୍ଟ ହେଲା, ମୋର ଗୋଡ଼ ଭାଙ୍ଗିଲା। ଥରେ ପୁରା ଆକ୍ସିଡେଣ୍ଟ ହେଇଥିଲି, ପୁରା ମୁହଁ ଇଏ ହେଇଥିଲା। ଆଉ ଥରେ ଆକ୍ସିଡେଣ୍ଟ ହେଲି, ଗୋଡ଼ ପୁରା ସ୍କ୍ରାଚ୍ ହେଇଗଲା। ସେଥିପାଇଁ ସେଇଟା ସେଲ୍ କରିଦେଲି ଆଉ ଏଇଟା ନୂଆ ବାଇକ୍ ଆଣିଲି। ଆଉ ଆପଣମାନଙ୍କୁ ମୁଁ କହିନଥିଲି, କାରଣ ମୁଁ ତାର ଫିଚର୍ କିଛି ଜାଣିନଥିଲି ଆଣିକି। ଏବେ ନମ୍ବର ପ୍ଲେଟ୍ ସବୁ ଆସି ସାରିଲାଣି। ଆଉ ବାଇକ୍ଟା ବଢ଼ନ୍ତି 160 ଆପାଚି ପାଇଁ ଆଣିପାରିବେ। ମୋତେ ଏଇ କଲର୍ଟା ଭଲ ଲାଗିଲା, ସେଥିପାଇଁ ମୁଁ ଏ କଲର୍ଟା ଆଣିଲି। ଆଉ କମେଣ୍ଟ କରି କହିବେ ଯେଉଁ ମାନେ କେଉଁ ଗାଡ଼ି ଭଲ ସେ ମୁଁ ତ ଜାଣିନି। ମୋତେ ଏଇଟା ଭଲ ଲାଗିଲା, ମୁଁ ଆଣିଛି। ଆଉ ଏଣିକି ଆପଣମାନେ ସବୁ ଡେଲି ମୋର ବ୍ଲଗ୍ ପାଇବେ, ମୋର ଭିଡ଼ିଓ ପାଇବେ। ମୁଁ ଏତେ ଦିନ ହେଲା ଭିଡ଼ିଓ ପକାଇ ନଥିଲି ଫ୍ରେଣ୍ଡସ୍, ଆଉ ସେଥିପାଇଁ ଆପଣମାନଙ୍କୁ କ୍ଷମା ଚାହୁଁଛି। ଆଉ ଏଣିକି ଆମେ ଆସିଥିଲୁ ଭଞ୍ଜନଗର, ଭଞ୍ଜନଗର ଆସିଥିଲୁ ତ ଯେ ଆମେ ଯାଉଛୁ। ଆଉ ସେଥିପାଇଁ ମୁଁ ଭାବିଲି, ଆଉ ମୁଁ ତ ଭଲ ହେଇଗଲିଣି, ଆଉ ସେଥିପାଇଁ ଭିଡ଼ିଓ ପକାଇବି ଆଉ କେମିତିକି ନୂଆ ଭାବରେ। ଆଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରୁଛୁ, ଘରକୁ ଫେରିବୁ। ଆଉ ଦେଖିବା ବାଟରେ କ'ଣ କ'ଣ ବି ଭଲ ଲାଗିବ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଭିଡ଼ିଓ ବନାଇ ରୁହନ୍ତୁ ଆଉ
କରନ୍ତୁ, ଲାଇକ୍ କରନ୍ତୁ।
ଭିଡ଼ିଓ ଲାଗିଲା 2 ମାସ ହେଇଗଲା ମୁଁ ଭିଡ଼ିଓ ପକାଇ ନଥିଲି, ତ ଆଉ ଥରେ ମୁଁ ଷ୍ଟାର୍ଟ କରିବି। ଆଉ ଏତିକି ମୁଁ ଭିଡ଼ିଓ ଶେଷ କରୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।